ପ୍ରବଳ ବେଗରେ ଡଷ୍ଟ ଉଡ଼ୁଛି, ପଲ୍ୟୁସନ୍ ପ୍ରବଳ ହେଉଛି। ତେଣୁକରି ଫାଷ୍ଟ ସେଫ୍ଟିକ୍ ଦେଖିବା, ତାପରେ ଅନ୍ୟାନ୍ୟ କାମ। ମୁଁ ଯେମିତିକି କହୁଥିଲି କି ଗୋଟେ ଜାଗା ଯାଉଛି ଯେଉଁଠିକି ଓରିଏଣ୍ଟେସନ୍ ଅଛି, ସେ ଜାଗାକୁ ପହଞ୍ଚିବାକୁ ମୋତେ ଆଉ 15 ମିନିଟ୍ କେତେ ଲାଗିବ।
एक सूरज निकला था, कुछ पारा पिघला था, एक आंधी आई थी।
6, 7, 1, 2, 3, 4, 5, 6, 7, 8, 1, 2, 3, 4, 7, 8, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 1, 2, 1, 2, 1, 2, 1, 2।
ଏ ଶିଶୁ କହିଲେ ଆମେ କାହାକୁ ବୁଝିବା?
ପିଲାମାନଙ୍କୁ।
ପିଲାମାନଙ୍କୁ ନା? ତ ସେଇଟା କେତେରୁ କେତେ ବୟସ ପିଲାମାନଙ୍କୁ?
ସେଇଟା ଆମେ ଧରାଯାଉ ଆମେ ଯେଉଁ ଅଙ୍ଗନବାଡ଼ି ଅଛି, ତାପରେ ହାଇସ୍କୁଲ ଅଛି ତାଙ୍କର, ଆମେ ସେ ଛୋଟରୁ ଆମେ ଦେଖିବା ବଡ଼ ଯାକ।
ଆଚ୍ଛା, ବଡ଼ କହିଲେ ତଥାପି କେତେ ଆମମାନଙ୍କୁ ଶିଶୁ
ମାନେ ପ୍ରଥମ, ଦ୍ୱିତୀୟ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ସେଗୁଡ଼ା ନା ଖାଲି ଅଙ୍ଗନବାଡ଼ି?
ଆଚ୍ଛା।
ବର୍ଷରୁ 5-6 ବର୍ଷ ପର୍ଯ୍ୟନ୍ତ ଆଉ।
6 ବର୍ଷ ପର୍ଯ୍ୟନ୍ତ ଶିଶୁ କହିବା, ଠିକ ଅଛି। ଆଉ କୋଉମାନଙ୍କୁ ଶିଶୁ କହିବା? ସମସ୍ତେ ଟିକେ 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 ଭାଗ ନେବା, ସମସ୍ତେ କହିବା। ହଁ, ଜନ୍ମରୁ 6 ବର୍ଷ ପିଲାଙ୍କୁ ଶିଶୁ କହିବା। କ'ଣ କହିଲେ ଦିଦି, କ'ଣ କହିଲେ?
ଜନ୍ମରୁ 6 ବର୍ଷ ପିଲାଙ୍କୁ ଶିଶୁ କହିବା।
ସମସ୍ତେ କହିବା କିନ୍ତୁ। କ'ଣ କହିଲେ ଦିଦି, କ'ଣ କହିଥିଲେ?
ଜନ୍ମରୁ 6 ବର୍ଷ ପିଲାଙ୍କୁ ଶିଶୁ କହିବା।
ହଁ, ତାପରେ କୁହ।
ଜନ୍ମରୁ 6-7 ବର୍ଷ ଶିଶୁମାନଙ୍କୁ ଶିଶୁ ବୋଲି କହିବା।
ହଁ, ସେମାନେ କ'ଣ କହିଲେ? ଜନ୍ମରୁ
6-7 ବର୍ଷ ଶିଶୁ ପିଲାଙ୍କୁ ଶିଶୁ ବୋଲି
ହଁ, ଜନ୍ମରୁ 6-7 ବର୍ଷ ପିଲାମାନଙ୍କୁ ଶିଶୁ କହିବା। ହଁ, ତମେ କୁହ।
ଜନ୍ମରୁ 7 ବର୍ଷ କି 8 ବର୍ଷ ଭିତରେ ଶିଶୁ କହିବା।
ଆଚ୍ଛା, ଜନ୍ମରୁ କ'ଣ କହିଲେ? ଜନ୍ମରୁ
7 ବର୍ଷ।
ସମସ୍ତେ ଟିକେ କହିବା ଟିକେ।
6-7 ବର୍ଷ।
ହଁ।
କଣ କହିଲେ?
ହଁ, ସେମାନେ ଯୋଉଟା କହିବେ ଆମେ ସେଇଟାକୁ ପାଳି ଧରିବା। ଆମେ ଯେମିତି ଛୋଟ ଛୁଆଙ୍କୁ ପଢ଼ାନ୍ତି, ଅ କହିଦେଲେ ସେ ଛୋଟ ଛୁଆ ବି ଅ କୁହନ୍ତି, ଆମେ ସେମିତି ନିହାତି କହିବା। ଆଚ୍ଛା, ତାପରେ କୁହ।
ଜନ୍ମରୁ 10 ବର୍ଷ ଯାଏ ଯେଉଁ ପିଲା ଶିଶୁ କହିବେ, ଆଉ ତାଠୁ
ହଁ, କ'ଣ କହିଲେ?
ଜନ୍ମରୁ 10 ବର୍ଷ ପିଲାଙ୍କୁ ଶିଶୁ କହିବା।
ହଁ, କୁହନ୍ତୁ ଆପଣ।
ଜନ୍ମରୁ 10 ବର୍ଷ ପିଲାଙ୍କୁ ଶିଶୁ କହିବେ।
ହଁ, କ'ଣ କହିଲେ?
ଜନ୍ମରୁ 10 ବର୍ଷ ପିଲାଙ୍କୁ ଶିଶୁ କହିବା।
ଜନ୍ମରୁ କ'ଣ କହିଲେ?
7-8 ବର୍ଷ ପିଲାଙ୍କୁ କୁହାଯାଏ ଶିଶୁ।
ହଁ, ଜନ୍ମରୁ 7-8 ବର୍ଷ ପିଲାଙ୍କୁ ଶିଶୁ କୁହାଯାଏ। ତାପରେ ଭାଇ କୁହନ୍ତୁ।
ଜନ୍ମରୁ 4-5 ବର୍ଷ ପିଲାଙ୍କୁ ଶିଶୁ କୁହାଯାଏ।
ହଁ, ଜନ୍ମରୁ 4-5 ବର୍ଷ ପିଲାଙ୍କୁ ଶିଶୁ କୁହାଯାଏ। କ'ଣ କହିଲେ ସେମାନେ? ହଁ, କୁହନ୍ତୁ ଆପଣ।
ଜନ୍ମରୁ 5-6 ବର୍ଷ ଯାଏ ସେମାନଙ୍କୁ ଶିଶୁ କୁହାଯାଏ।
ଆଚ୍ଛା, ଜନ୍ମରୁ 5-6 ବର୍ଷ ପିଲାମାନଙ୍କୁ ଶିଶୁ କୁହାଯାଏ ନା? କ'ଣ କହିଲେ ସେମାନେ?
ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଶିଶୁ, 10ରୁ 18-19 ପର୍ଯ୍ୟନ୍ତ ସିଏ ବାଳକରେ, ମାନେ ବାଳିକାରେ, ବାଳକରେ କିମ୍ବା ବାଳିକାରେ ସିଏ ଯାଉଛି 22 ପର୍ଯ୍ୟନ୍ତ।
ଆଚ୍ଛା, କ'ଣ କହିଲେ ସେମାନେ?
ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶିଶୁ କୁହାଯାଏ।
ହଁ, ତାପରେ ଆଉ ଗୋଟେ କ'ଣ କହିଲେ? 10ରୁ
22।
22 ପର୍ଯ୍ୟନ୍ତ ସେ ବାଳକ।
ବାଳିକା ତାଙ୍କୁ କୁହାଯାଏ। ତାପରେ ତ ତାଙ୍କର ନିଜ ନିଜ ଇଏ କରନ୍ତି।
ବହୁତ ବଢ଼ିଆ। କୁହନ୍ତୁ ଆପଣ। ହଁ।
ପିଲାଙ୍କୁ ତ ଏଇ ତିନି ଭାଗରେ ବିଭକ୍ତ କରାହେଇଛି। ଜନ୍ମରୁ 10 ବର୍ଷ ମାନଙ୍କୁ ଶିଶୁ ବୋଲି କୁହନ୍ତି, ଆଉ 10ରୁ 15କୁ କୌଶୋର ଅବସ୍ଥା ବୋଲି କୁହନ୍ତି, 10 ଏ ଯେଉଁ 15ରୁ ଉପରକୁ ହେଲେ ଯୌବନ ଅବସ୍ଥା ବୋଲି କୁହନ୍ତି। ଶିଶୁକୁ ଆମେ ଜନ୍ମରୁ ଯେଉଁ 10 ନହେଲେ 10ରୁ ତଳକୁ ଯେଉଁ ପିଲା ତାଙ୍କୁ ଶିଶୁ ବୋଲି କୁହନ୍ତି।
କ'ଣ କହିଲେ ସେମାନେ?
ଜନ୍ମରୁ 10
ପାଟିରେ ଟିକେ ଭଷା ହେଇଗଲା, ଯାହା ପଶୁଛି ଭଷା ହେଇଗଲା। କୁହନ୍ତୁ।
10 ବର୍ଷ ଛୁଆର ଜନ୍ମରୁ ଶିଶୁ କୁହନ୍ତି।
ଆଚ୍ଛା, ଜନ୍ମରୁ 10 ବର୍ଷ ପିଲାଙ୍କୁ ଶିଶୁ କହିବେ। ତାପରେ ଦିଦି ପାଖରେ ବସିଛନ୍ତି, କୁହନ୍ତୁ ଆପଣ।
ଜନ୍ମରୁ 6 ବର୍ଷ ଶିଶୁ କୁହନ୍ତି।
ଆଚ୍ଛା, ଜନ୍ମରୁ 6 ବର୍ଷ ପିଲାମାନଙ୍କୁ ଶିଶୁ କହିବେ। କୁହ ତମେ।
ଜନ୍ମରୁ 5-6 ବର୍ଷ ପିଲାଙ୍କୁ।
ଆଚ୍ଛା, ଜନ୍ମରୁ 5-6 ବର୍ଷ ପିଲାଙ୍କୁ ଶିଶୁ କହିବା। ତାପରେ ତମେ?
ନାଇଁ, ଏଟା ମୋ ପାଇଁ ନୁହେଁ, ଏଇଠି ସମସ୍ତେ ଆମେ କ'ଣ କି ଏଠି ମୁଁ ଯାହା ଶିଖିଛି ଆପଣମାନଙ୍କୁ ଶିଖେଇବି, ଆପଣମାନେ ଯାହା ଶିଖିଛନ୍ତି ଆମକୁ ଶିଖେଇବେ। ସମସ୍ତେ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ଶିଖେଇବା ହେଲା। ତାପରେ ଦିଦି, ଆପଣ କୁହନ୍ତୁ ଟିକେ।
ଜନ୍ମରୁ 6 ବର୍ଷ ପିଲାଙ୍କୁ ଶିଶୁ।
ଜନ୍ମରୁ କ'ଣ କହିଲେ?
6 ବର୍ଷ ପିଲାଙ୍କୁ ଶିଶୁ।
ସମସ୍ତେ ଟିକେ ହଁ, ଛୋଟ ଛୁଆଙ୍କୁ ଯଦି ଡାକିବ, ସେମାନେ ଚିଲେଇକି କାନ୍ଥ ମାରିଦେବେ। ଆମ ତାଙ୍କର ବହୁତ ବଡ଼, କିନ୍ତୁ କହିବା ଟିକେ ବଡ଼ କଥା କହିବା। ତାହେଲେ ଆମେ ଶିଶୁ କାହାକୁ କହିବା ବୋଲି ଆମେ ଆଲୋଚନା କରୁଥିଲେ, ନାଇଁ କି? ତ ସମସ୍ତଙ୍କଠୁ ବିଭିନ୍ନ ପ୍ରକାର ମତାମତ ଆସିଲା। ତ ତାହେଲେ ଆମେ କୋଉଟା ମାନିକି ଚଳିବା, କୋଉଟାକୁ ଆମେ ଧରିବା? ଶିଶୁକୁ ତାହେଲେ କାହାକୁ କହିବା ନା ଏଠି ଥିବା UNCRC, ଯୋଉଟାକି ମିଳିତ ଜାତିସଂଘ ଡିକ୍ଲାରେସନ କରିଥିଲେ କି, ନମସ୍କାର। ତ ମିଳିତ ଜାତିସଂଘ ତ ସେଠି ମିଳିତ ଜାତିସଂଘ ଡିକ୍ଲାରେସନ କରିଥିଲେ କି 0ରୁ 18 ବର୍ଷ ଯାଏ ପିଲାମାନଙ୍କୁ ଆମେ କ'ଣ କହିବା?
ଶିଶୁ।
ଗୋଟେ ଦିନ ହେଇଯାଉଛି। ସେ ଶୂନ ବୟସଟା କ'ଣ?
ନାଇଁ, ଯୋଉଦିନ ଜନ୍ମ ହବ ସେଇଟା ହିଁ ଶୂନ।
ସେଇଟା ହିଁ ଶୂନ।
ସେ ତ ଦୁନିଆକୁ ଆସିଲା ଶୂନ ହେଇଗଲା।
ସେ ଜିରୋରୁ ଷ୍ଟାର୍ଟ ହବ ନା, ସେ ଶୂନରୁ ତାକୁ ତିଆରି କରି ହବ, ମାନେ ମାସ ତାପରେ ଆସିବ, ତାପରେ ବର୍ଷ।
ଆଚ୍ଛା, ଯଦି ମାତୃଗର୍ଭରେ ଥିବା ପିଲା ତାକୁ କ'ଣ କହିବା? କେତେ ବୟସ କହିବା?
ତାକୁ ବି ସେଇଟା ହିଁ କୁହାଯିବ।
ଆଚ୍ଛା, ଠିକ ଅଛି।
ଯୋଉଟା ଗର୍ଭ ଥିବାଟା ତାକୁ ଶୂନ କୁହାଯାଏ। ଯୋଉଦିନ ଯୋଉ ଜନ୍ମ ହେବ ସେଦିନ ତାକୁ ୱାନ୍ କୁହାଯାଏ, ମାନେ ଗୋଟେ।
କେମିତି ଗୋଟେ ହେଲା?
ଆଉ ଯୋଉଦିନ ବାହାରିବ ସେଦିନ ଗୋଟେ ଦିନ ହବ।
କାଇଁ ଗୋଟେ ଦିନଟାକୁ କେହି ହିସାବରେ ରଖୁନାହାନ୍ତି।
ନାଇଁ, ହିସାବ ରଖୁନାହାନ୍ତି ଯେ ଆମେ ଯୋଉଟା
ତାଙ୍କ ଡେଟ୍ ଅଫ୍ ବାର୍ଥ କେମିତି ହଉଛି? ସେ ଯୋଉଦିନ ଜନ୍ମ ହେଇଛି ସେଇ ଦିନରୁ ହିଁ ଗଣା ହୁଏ।
ହଁ ତ।
ସେଇ ଦିନରୁ ଗଣା ହବ। ସିଏ 30 ଦିନ ହେଲା ପରେ ଯାଇକିନା ତାକୁ ଗଣା ହବ ଯେ ମୋ ପୁଅକୁ କି ଝିଅକୁ ମୋର ଏତିକି ମାସ ହେଲା।
ତ ସେଇ ଏକ ଦିନଟା କୁଆଡେ ଯିବ?
ଏକ ଦିନଟା ସେଇଟା
ଗଣାଯାଏ।
ସେତେବେଳେ ହିସାବ କରବାନି।
ପିଲାର ଦିନ ଜନ୍ମ ହେବା ସେଟା ଗଣାଯାଏ।
ତାହେଲେ ଏଇଟା
ଠିକ ଅଛି ଯଦି ସମସ୍ତେ କହୁଛନ୍ତି ମୁଁ ରାଜି।
ନାଇଁ, ହେବା ଦରକାର। ମେନ୍ ହେଲା ଏଇ କଥା ପାଇଁ ଆମର ତର୍କ ବିତର୍କ ହେବା ଦରକାର। ହେଲେ ଆମେ ଜାଣିବା କି ଶିଶୁ କାହାକୁ କହିବା। କାହିଁକି ଏଠି ସମସ୍ତଙ୍କୁ ବହୁତ କିଛି ଜଣା ଅଛି, ଆଉ ମେନ୍ ହେଲା ଆମେ କାଳେ କହିଦେଲେ
ନାଇଁ, କହିପାରୁନି, କହିବା ନାହିଁ।
ତେଣୁକରି ହେବା ଦରକାର।
ସେଇଟା ଠିକ କଥା ସାର୍, ଆପଣ ଯୋଉଟା କହୁଛନ୍ତି।
ଅଧିକାର, ତ ସେଇ ଅଧିକାର ବୋଲି ଗୋଟେ ଜିନିଷ, ସେଇଟା କ'ଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଶିଶୁର ଅଧିକାର କ'ଣ? ତ ଏବେ ଆମେ ଏପଟୁ ଆରମ୍ଭ କରିଥିଲେ, ପୁଣି ଆଉ ଥରେ ଏପଟୁ ହିଁ ଆରମ୍ଭ କରିବା। ସେ ଅଧିକାର କ'ଣ, ଶିଶୁମାନଙ୍କର ଅଧିକାର ଉପରେ ଆମେ କ'ଣ ଟିକେ ଜାଣିବା?
ଆମ ପିଲାମାନେ ଠିକ୍ ଇଏରେ ପାଠ ପଢ଼ିବେ, ତାଙ୍କ ପାଇଁ କିଛି ସୁବିଧା, ଯେଉଁଠି ପାଠ ପଢ଼ିବେ, ଖେଳ କିମ୍ବା ଡ୍ରେସ୍ ପତ୍ର, ବହିପତ୍ର, ଯିବା ଆସିବା ପାଇଁ ରାସ୍ତା, ଏସବୁ ସୁବିଧା ମାନେ ତାଙ୍କର ଥିବା ଦରକାର। ପାଠ ପଢ଼ିଲେ ନିହାତି ପିଲା ଆମର ପାଠ ପଢ଼ିବା ଦରକାର।
ଦିଦି ତାହେଲେ କ'ଣ କ'ଣ କହିଲେ? ପିଲାମାନେ ପାଠ ପଢ଼ିବା ଦରକାର, ଆଉ କ'ଣ କହିଲେ ଆପଣ ଟିକେ କହିବେ?
ଯିବା ଆସିବା ରାସ୍ତା।
ରାସ୍ତା, ଆଉ?
ଡ୍ରେସ୍ ପତ୍ର, ଖାତା
ଖାତା ଫାତା, ଆଉ?
ସେତିକି କହୁଛି।
କିନ୍ତୁ ଆମେ ଶୁଣିବା, ସେମାନେ ଯୋଉଟା କହିବେ ଆପଣମାନେ ଆଉ ଥରେ ତାକୁ ରିପିଟ୍ କରିବେ। ହଁ, ତାପରେ କୁହନ୍ତୁ।
ପିଲାମାନଙ୍କୁ ଠିକ୍ସେ ପଢ଼ା ହେଉଛି କି ନାହିଁ, ତାଙ୍କୁ ଖାଇବା ପିଇବା ଗଭର୍ଣ୍ଣମେଣ୍ଟ ଭଲ ଦେଉଛି କି ନାହିଁ, ଆଉ ମେନ୍ କଥା ହେଲା ଝିଅ ପିଲାମାନଙ୍କୁ ଅଧିକାଂଶ ରାସ୍ତାରେ ଏମିତି ଖରାପ ବ୍ୟବହାର ଦେଖାଉଛନ୍ତି, ଝିଅମାନେ କେମିତି ସଚେତନ ରହିବେ ତା ବିଷୟରେ ଟିକେ ତାକୁ ଶିକ୍ଷା ଦିଆଯିବ ସେ ବିଷୟରେ। ଆଉ ସେମିତି ତ କହିବା ପାଇଁ ଗଲେ ଆଜିକାଲି ଛୁଆମାନେ ବିଶେଷ ପାଠ କହିଲେ ତ ଅଧିକାଂଶ ଧ୍ୟାନ ଦେଉନାହାନ୍ତି, ବେଶୀ ଖେଳକୁଦ ସେମିତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କ ହିସାବରୁ କରିବା ପାଇଁ ହେଲେ ସେମାନେ କେମିତି ଠିକ୍ସେ ପଢ଼ିବେ, ପ୍ଲସ୍ ଖେଳିବେ, ନାଚିବେ, କୁଦିବେ, ଆଉ ତାଙ୍କ ବିଷୟରେ